ଗୋ ତସ୍କରଙ୍କ ଘରେ ଚଢ଼ାଉ କରିଛି ଭଦ୍ରକ ପୋଲିସ। 8ଟି ସ୍ଥାନରେ ଚାଲିଛି ଚଢ଼ାଉ। ପୁରୁଣା ବଜାର ଓ ଗୁଜିଦରଡ଼ା ଅଞ୍ଚଳରେ ଚଢ଼ାଉ ଜାରି। ବେଆଇନ ଗୋଚାଲାଣ ନେଇ ଚଢ଼ାଉ ସୂଚନା। ନଗଦ ଟଙ୍କା, ଗହଣା ସହ ସମ୍ପତ୍ତି ଯାଞ୍ଚ ଚାଲିଛି। ବିପୁଳ ଟଙ୍କା, ସୁନା ଗହଣା ଠାବ ହୋଇଛି। ବନ୍ଧୁକ, ଭୁଜାଲି ସହ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ପୋଲିସ। ଚଢ଼ାଉ ଜାରି ଥିବା ବେଳେ 8 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ ହୋଇଥିବା ବେଳେ ସୁନା ଗହଣା ସମ୍ପତ୍ତିର ଆକଳନ ଚଳାଇଛି ପୋଲିସ ଓ ମାଜିଷ୍ଟ୍ରେଟ୍ ପାହ୍ୟାର ଅଧିକାରୀ। 8ଟି ସ୍ଥାନରେ ଏକକାଳୀନ 8 ଜଣ ଗୋ ମାଫିଆଙ୍କ ଘରେ ଚଢ଼ାଉ କରିଥିବା ବେଳେ ପୋଲିସ ସୁରକ୍ଷା ଦୃଷ୍ଟିରୁ ଅନେକ ତଥ୍ୟ ସାର୍ବଜନୀନ କରିବାକୁ ମନା କରିଛି। ଘଟଣାସ୍ଥଳରେ ଏସ୍ପି ପହଞ୍ଚିଛନ୍ତି, ସୂଚନା ଦେଇଛନ୍ତି। ଏବେ ପର୍ଯ୍ୟନ୍ତ 20 ଲକ୍ଷ ନଗଦ ଟଙ୍କା ଜବତ। ବନ୍ଧୁକ, ମାରଣାସ୍ତ୍ର ମଧ୍ୟ ଅନେକ ସ୍ଥାନରୁ ଠାବ ହୋଇଛି। 5 ଗୋ ମାଫିଆଙ୍କୁ ଅଟକ ରଖିଛୁ। କିଛି ସମୟ ପରେ ସମ୍ପୂର୍ଣ୍ଣ ଜବତ ଟଙ୍କା ସମ୍ପତ୍ତିର ସୂଚନା ଦେବ ପୋଲିସ।
ଆପଣଙ୍କ ନିର୍ଦ୍ଦେଶରେ ଆଜି ଭଦ୍ରକରେ 6ଟି ସ୍ଥାନରେ ଗୋରୁ ମାଫିଆ ଘରେ ରେଡ୍ ହେଉଛି। କ'ଣ ସାର୍ ମିଳିଛି ବର୍ତ୍ତମାନ ସୁଦ୍ଧା ଆଉ କ'ଣ ଆବଶ୍ୟକ ଜିନିଷ ମିଳିଛି?
ଆପଣମାନେ ଜାଣିଥିବେ, ନିକଟ ଅତୀତରେ ବିଭିନ୍ନ ପ୍ରକାର ଛୋଟ ଛୋଟ ଇନସିଡେଣ୍ଟ ଘଟୁଛି, ଯେଉଁଟାକି ସାମ୍ପ୍ରଦାୟିକ ସଦ୍ଭାବନାକୁ ନଷ୍ଟ କରୁଛି। ସେ ଭିତରେ ଗୋ ଚାଲାଣ ହେଉଛି, ଗୋ ତସ୍କରୀ ହେଉଛି। ଏ ଯେଉଁ ଗୋରୁ ଚୋରି ହେବା ଦ୍ୱାରା ବହୁତ ଗରିବ ଲୋକ ହଇରାଣ ହେଉଛନ୍ତି। ତା ସହିତ ଆପଣ ଜାଣିଥିବେ, ଗୋ ଚାଲାଣ ଏବଂ କଟା ଗୋରୁ ମାଂସ, କାଉ ସ୍ଲଟରିଂ, ସେଇଟା ମଧ୍ୟ ଚାଲିଛି। ସେଇଟା ୱେଷ୍ଟବେଙ୍ଗଲକୁ ଯାଉଛି। ତେଣୁ ଏଇସବୁ ଦେଖିକି ଛୋଟ ବଡ଼ ଇନସିଡେଣ୍ଟକୁ ଆମେ ଏଇ ରେଡ୍ କରୁଛୁ। ହଁ, କିଛି ଜାଗାରେ ବନ୍ଧୁକ, ଖଣ୍ଡା ଏଗୁଡ଼ା ବାହାରିଛି। ତା ସହିତ କ୍ୟାସ୍, ଗୋଲ୍ଡ ଏଗୁଡ଼ା ବାହାରିଛି, ଯେଉଁଟାକି ସେଇ ଗୋ ଚାଲାଣ ପଇସାରେ ସେମାନେ କିଣିଛନ୍ତି। ବର୍ତ୍ତମାନ ଆମେ 8ଟା ଜାଗାରେ କରିଛୁ। ଆମ ପାଖରେ 6 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି।
କୋଉ କୋଉ ସ୍ଥାନରେ ଚାଲିଛି ବର୍ତ୍ତମାନ?
ଡିଏସ୍ପି 2 ଜଣ। ଭଦ୍ରକରେ ପୁରୁଣା ବଜାରରେ 5ଟି ଏବଂ ଗୁଜୁରାଟରେ 3ଟି।
3ଟି। ବର୍ତ୍ତମାନ ସାର୍ ଆକଳନ କରିଛନ୍ତି କେତେ ଟଙ୍କା ବାହାରିଲାଣି?
ବର୍ତ୍ତମାନ ଆମେ ଯାହା ଦେଖିଛୁ, ଯାହା ଶୁଣୁଛି, ପୁରା ତ ଆମର କାଉଣ୍ଟ ହେଇନି, ପାଖାପାଖି 20 ଲକ୍ଷ କ୍ୟାସ୍ ହେଇଯିବ। ତା ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ବାହାରୁଛି। ତଥାପି ଆମେ ଘଣ୍ଟା ଭିତରେ ଡିଟେଲ୍ସ ଆପଣଙ୍କୁ
ସାର୍, ଚଢ଼ଉ ଜାରି ରହିବ ନା ସାର୍?
ବର୍ତ୍ତମାନ ସୁଦ୍ଧା ମୁଁ ଯାହା ଜାଣିଛି, 5 ଜଣ ଡିଟେନ୍ ଅଛନ୍ତି। ଆଉ କିଛି ଆମର ଧରିବା ପାଇଁ ଆମ ପ୍ରୟାସ ଚାଲିଛି।
Thank you.
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।